କହିଲା ମୁଁ ସିନ୍ଧି ଉପରେ ପାତାଳ ସବୁ ବନ୍ଦ ପୁଣିଦେଲି।
ବୁଣିଦେଲୁ?
ଗଙ୍ଗା ଯମୁନା ଗଙ୍ଗା ଯମୁନା କି
ଆରେ ବାପା, ଧାନ ଯାକ କୁଆଡ଼େ ଆଣିଲୁ?
ଏଟା?
ହଁ।
ଏଟା ବଳକା କରି ଆଣିଛି।
କି କଣ ପାଇଁ?
ଆଉ ସାଗରେ କହିଥିଲେ।
ହଁ।
ହଇଗେ ଥିପି, ମୁଁ ପଳଉଥିଲି, ଡାକିଲେ, କହିଲେ କି ଥିପି, ମୁଁ କହିଲି କଣ ହେଲା? ଆଉ ଟିକେ ରଖିବ, ଆଣିବ, ଆଣିଲେ ତମେ ଢେଙ୍କିରେ ପକେଇଲେ ମୁଁ କୁଟିବି, ତମେ ପେଙ୍ଗି ଆଣିବେ।
କି ଆମ ଘରେ ତ ଧାନ ଅଛି, ତମକୁ ମିଳୁନ।
ସାଗରେ।
ବେହନ ଅଛି।
ସାଗରେ।
ହଁ।
ତମେ ନୂଆ ଆଇଛ।
ହଁ, ମୁଁ ନୂଆ ଅଛି।
ତମେ ଜାଣିନ।
ହଁ, କଣ ହେଲା?
ହେଲା, ଧାନ କୁଟିଲେ କ୍ଷୀରି ହେଲେ, ଚାଉଳ ହେଲେ କ୍ଷୀରି କରାହବ।
କ୍ଷୀରି କରାହବ।
ଏ ଧାନରେ କ୍ଷୀରି ହବ।
କ୍ଷୀରି ହବ।
ହଁ, ସାଙ୍ଗମାନେ କଲେ ତମେ ବଇବ, ଖାଇବ, ମୁଁ ଯିବି।
ହେଲେ ଧାନ ସାବାଣୀ ତ ଟିକେ ଦୁର୍ବଳିଆଟା।
ହଁ।
ସାବାଣୀ ଟିକେ ଦୁର୍ବଳିଆଟା।
ହଁ, ମୁଁ ଅଛି, ସାହାଯ୍ୟ କରି।
ହେଲ୍ପ କରିବୁ?
ହଁ।
ହେଲ୍ପ କରିବୁ?
ହଁ।
ହଁ, ସାହାଯ୍ୟ କରିବୁ।
ହଉ, ତାପରେ ଧାନ ବୁଣିଦେଲି, ତାକୁ ଦେଇଦେଲି ସାବାଣୀ।
ବୁଣିଦେଲ। ଦିଅ।
ହେଲା।
ହଁ।
ନା ଉପରେ ଉପରେ ବୁଣିଦି?
ନା, ମେଘ ଆଇଲା।
ହଁ।
ଆଇବ ଉପରେ ଉପରେ ବେଉସେଇକିରି ମାଟି ଗଳିଲା ବେଳେ ଚାଷ କରିକିରି ଆସିବ, କାମ କମ୍ପ୍ଲିଟ କରିକିରି ଆଇବ।
ହଁ, କରିଦି, କରିଦି। ଚାଲ, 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 ଚାଲ। ଆରେ, ହେଇଗଲା। ହଳ ଆଣି ଭିତରେ ଦେଲା।
ହଳ ନିଅ।
ଆରେ ଭାଇ ବାବା। ଆରେ କାହାରେ ବିବାହ ଶ୍ରୀ ଜଗନ୍ନାଥ ଘରେ ଉତ୍ସବ। ଶ୍ରୀ ଜଗନ୍ନାଥ ଘରେ ଉତ୍ସବ। ସେ ସୁଭଦ୍ରା ନବଯୁବାରେ। ବେଳା ବେଳା ତ ବୁଡ଼ିଗଲା ରେ କହ୍ନେଇ, ବଳାଇ ଆଣେ ଯାଇ ରେ।
ସତେତ ଇନ୍ଦ୍ର ପଦ ଲଭିଲେ ସେ ଗୋବିନ୍ଦ ଭଜିବାରେ ରେ। ମାତା କାନ୍ଦାଇ ରେ ମୋର ପାରିବା ବୁଆ ମଲା ରେ ବାଛୁରୀ। ଭଗ୍ନୀତା କାନ୍ଦଇ ଯେ ଆଉ ପର ଘରେ ବାସ ଧରି ଜଗନ୍ନାଇ ରେ ବରସେ 6 ମାସ। ମାତା ତ କାନ୍ଦଇ ରେ ଯୋଗୀନ୍ଦ୍ର ଜୀବନ ଥିଲା ରେ। ଆରେ ନୟନ ଟଳିଲା